ପେନ୍ସିଲ୍, ପାଖରେ ରଙ୍ଗ, ଗୋଟିଏ ପରେ ଗୋଟିଏ ଚିତ୍ର ସେ ଆଙ୍କି ଚାଲିଛନ୍ତି। ତାଙ୍କ ଆଖିର ପଲକ ବି ପଡ଼ୁନି। ଧଳା କାଗଜରେ ପେନ୍ସିଲ୍ର ଛୁଆଁ ଜୀବନ୍ତ କରୁଛି ପ୍ରତିଟି ଛବିକୁ। ଆଦିବାସୀ ଉପାନ୍ତ ମୂଲକ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ମାନ୍ଦାପାଲି ପଞ୍ଚାୟତ MV 7 ଗାଁର ଗଣେଶ ଚନ୍ଦ୍ର ବିଶ୍ୱାସଙ୍କ ଝିଅ ରେବା ବିଶ୍ୱାସ ଅବିକଳ ଚିତ୍ର ଆଙ୍କି ଏବେ ବେଶ୍ ଚର୍ଚ୍ଚାରେ। ନିଜର ନିଖୁଣ ପ୍ରତିଭା ଦ୍ୱାରା ତୁଳି ଧରି ସେ ତାଙ୍କ ଫ୍ରେମ୍ରେ ପରିବାରଠାରୁ ଆରମ୍ଭ କରି ଭଗବାନ, ନେତାଙ୍କଠାରୁ ଆରମ୍ଭ କରି ଅଭିନେତାଙ୍କ ଅବିକଳ ଚିତ୍ରକୁ ସ୍ଥାନ ଦେଇଛନ୍ତି।
ଛୋଟବେଳଠୁ ହିଁ ମୋତେ ଆର୍ଟ ବହୁତ ଭଲ ଲାଗୁଥିଲା। ପାଠ ପଢ଼ା ସହିତ ମୋତେ ଆର୍ଟଟାକୁ ବହୁତ, ମାନେ ମୋର ଗୋଟେ ନିଶା ଥିଲା। ଆଉ ପାଠ ତ ପଢ଼ୁଥିଲି, ତା ଛଡ଼ା ଏକ୍ସଟ୍ରା ଟାଇମ୍ରେ ମୁଁ ଆର୍ଟ ହିଁ କରୁଥିଲି। ଆଉ ଏବେ ଯେଉଁ ଲକଡାଉନ୍ ହେଲା, ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା କି ମୁଁ କିଛି କରିବି। ଆଉ ତା ଛଡ଼ା ମୋ ବାବାଙ୍କୁ ବି ପ୍ରମିସ୍ କରିଥିଲି କି ବାବା, ମୁଁ ଆପଣଙ୍କୁ କେମିତି ହେଲେ ପ୍ରାଉଡ଼୍ ଫିଲ୍ କରାଇବି। ଆଉ ତା ଛଡ଼ା କଲେଜରେ ବି ଗଲେ, ମୁଁ ଭୁବନେଶ୍ୱର ପାଠ ପଢ଼ୁଥିଲି, ଦେନ୍ ସେଇଠି ଲୋକମାନେ ମୋତେ କୁହନ୍ତି, ମାନେ ପଚାରନ୍ତି, ତୁମେ କେଉଁଠୁ ଆସିଛ? ମୁଁ ଯେତେବେଳେ କହେ ମାଲକାନଗିରି, ସମସ୍ତଙ୍କର ଗୋଟେ ହିଁ ରିଆକ୍ସନ୍ କି ମାଓବାଦୀ ଏରିଆଠୁ ଆସିଛ। ତ ମୋତେ ଏଇ ଯେଉଁ ଜିନିଷଟାକୁ ବି ଟିକେ ଇଏ କରିବାର କି ଖାଲି ଆମେ 30 ନମ୍ବର ଜିଲ୍ଲା ନୁହଁ, ଏଇଠି ବି ଟ୍ୟାଲେଣ୍ଟ ଅଛି। ତ ଯେଉଁମାନଙ୍କର ବି ଟ୍ୟାଲେଣ୍ଟ ଅଛି, you can do anything ଯଦି will ଫୋର୍ସଟା ଥିବ, ନିଜ ଭିତରେ ସେଇ ମନ ଏକାଗ୍ରତା ଯଦି ଥିବ, you can do anything.
Malkangiri ଜିଲ୍ଲାର ଅନେକ ପ୍ରତିଭାବାନ ଛାତ୍ରଛାତ୍ରୀ, ଯେଉଁମାନେ କି ଆଜିର ଦିନରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ସେହିପରି ରେବା ମଧ୍ୟ ଅପହଞ୍ଚ ଇଲାକାର ପ୍ରତିଭା ଭାବେ ପ୍ରସ୍ଫୁଟିତ ହୋଇଛନ୍ତି। ରେବା ବିଟେକ୍ ସିଭିଲ୍ ଇଞ୍ଜିନିୟରିଂ ସାରିଥିବା ବେଳେ ପିଲାଟି ଦିନରୁ ପାଠପଢ଼ାରେ ସଫଳ ହୋଇଥିଲେ ବି ଚିତ୍ର ପ୍ରତି ତାଙ୍କର ଦୁର୍ବଳତା ଥିଲା। ତେବେ ପାଖରେ ଚିତ୍ରକଳା ପାଇଁ କୌଣସି ପ୍ରଶିକ୍ଷଣ କେନ୍ଦ୍ର ବା ସ୍କୁଲ କଲେଜ ନଥିବାରୁ ରେବାଙ୍କ ଭଳି ବହୁ ପ୍ରତିଭା ପ୍ରଶିକ୍ଷଣରୁ ବଞ୍ଚିତ ହେଉଛନ୍ତି। ତେବେ ଯଦି ରେବାଙ୍କୁ କିଛି ପ୍ରୋତ୍ସାହନ ମିଳନ୍ତା, ତେବେ ସେ ଆଗକୁ ବଢ଼ିପାରନ୍ତେ ବୋଲି ପରିବାର ଓ ସ୍ଥାନୀୟ ଲୋକେ କହିଛନ୍ତି।
ସେ ଏହି ଗାଁରେ ଜନ୍ମ ହେଇ ଏହି ଗାଁଠୁ ତାର ପାଠପଢ଼ା ଷ୍ଟାର୍ଟ କରି ମାଧ୍ୟମିକ ପାସ୍ କରିଛନ୍ତି ଫାର୍ଷ୍ଟ କ୍ଲାସ୍ ଏବଂ ଦୀର୍ଘ 2 ବର୍ଷ ଗୋବିନ୍ଦପଲ୍ଲୀ କଲେଜରେ ସାଇନ୍ସ ପଢ଼ିକି ଭୁବନେଶ୍ୱର ଆଇନଷ୍ଟାଇନ୍ କଲେଜରେ ଭର୍ତ୍ତି ହେଇ ତାର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ସିଭିଲ୍ ଇଞ୍ଜିନିୟରିଂ। ଆଉ 2019ରେ ତାଙ୍କର ଡିଗ୍ରୀ କମ୍ପ୍ଲିଟ୍ କରି ଘରେ ବସି ଯେତେବେଳେ ଘରେ ଆସିଲେ, ସେତେବେଳେ ଲକଡାଉନ୍ ହେଇଗଲା। ସେ ଲକଡାଉନରେ ସେ ତାର କଳା ଆର୍ଟିଷ୍ଟ ସବୁ ଚିତ୍ର ଅଙ୍କନ କରି କରୁଛନ୍ତି। କିନ୍ତୁ ପ୍ରଥମରୁ ଯେତେବେଳେ ସେ ପାଠ ପଢ଼ୁଥିଲେ, ସେତେବେଳେ ତାଙ୍କର ଭାରି ଇଚ୍ଛା ଥିଲା ଯେ ଚିତ୍ର ଅଙ୍କନରେ ସେ କିଛି କରିବ। କିନ୍ତୁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଏମିତି ସୁଯୋଗ ସୁବିଧା ନଥିବାରୁ ସେ କିଛି କରିପାରିଲେନି।
ମୋର ଗର୍ବ ଅନୁଭବ ହେଉଛି ଯେ ମୋର ଝିଅ ଆଜି ଜିଲ୍ଲାର ଚର୍ଚ୍ଚିତ ହେଇଅଛି। ସମସ୍ତେ ତାର ଆର୍ଟ ଦେଖିକି ଏତେ ଖୁସି ହେଉଛନ୍ତି ଯେ ସେତେ ଇଣ୍ଟରେଷ୍ଟ ନଥିଲା। ଯେତେବେଳେ ତାର ଗୋଟେ ଗୋଟେ ଅର୍ଡ଼ର ଆସିଲା, ସେତେବେଳେ ମୋର ବହୁତ ଖୁସି ଲାଗିଲା ଯେ ନା, ସେ ଆଗକୁ କିଛି କରିପାରିବ, ତାର ଓଡ଼ିଶାରେ ଗୋଟେ ନାଁ ରଖିପାରିବ।
ଆଜି ଆମର ରେବା ବିଶ୍ୱାସ ଯେଉଁ ଆର୍ଟ କରୁଛି, ଆମ ଗାଁର ଝିଅଟା, ଏଥିପାଇଁ ମୁଁ ବହୁତ ଗର୍ବିତ। ମୁଁ ଦିନେ ଶୁଣୁଥିଲି ରେବା ବିଶ୍ୱାସ କ'ଣ ଆମର ଆର୍ଟ କରୁଛି। ମୁଁ ଜାଣୁଥିଲି ଛୋଟବେଳୁ ତାର ଗୋଟେ ଇଚ୍ଛା ଥିଲା, ସେ ଆଗ କରୁଥିଲା। ହେଲେ ମୁଁ ଯେତେବେଳେ ଦିନେ ଆସିଲି, ତାର ଆର୍ଟ ଦେଖିଲି, ମୋ ମନକୁ ପାଇଗଲା। ଏତେ ସୁନ୍ଦର ଆର୍ଟ ସେ କରୁଛି, ଲାଗୁଛି ସତେ ଯେମିତି ଗୋଟେ ଜିଅନ୍ତା ମଣିଷଟା ଛିଡ଼ା ହେଇଛି। ଆପଣ ନିଜେ ନ ଦେଖିଲେ ଏଇଟା ଅନୁଭବ କରିପାରିବେନି।
ଲକଡାଉନ ସମୟରେ ଘରୁ ନ ବାହାରି ୟୁଟ୍ୟୁବ୍ ଜରିଆରେ ଭିନ୍ନ ଭିନ୍ନ ଚିତ୍ରକଳା ଶିଖିବା ଆରମ୍ଭ କରିଥିଲେ ରେବା। କେବଳ ଚିତ୍ର ନୁହେଁ, ସିଲେଇ କାମରେ ମଧ୍ୟ ସିଦ୍ଧହସ୍ତ ରେବା। ସେ ମିସ୍ ରେବା ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ସେଥିରେ ନିଜେ ଏଡିଟ୍ କରି ଭିଡ଼ିଓ ଅପଲୋଡ୍ କରୁଛନ୍ତି। ତାଙ୍କର ପ୍ରତିଭା ପାଇଁ ସେ ବହୁ ପୁରସ୍କାରର ଅଧିକାରୀ ହୋଇପାରିଛନ୍ତି। ସବୁଥିରେ ତାଙ୍କୁ ତାଙ୍କ ବାପା ମା ପ୍ରେରଣା ଯୋଗାଉଥିବା ସେ କହିଛନ୍ତି। ବଣର ମଲ୍ଲି ବଣରେ ଫୁଟି ମଉଳିଯିବା ପୂର୍ବରୁ ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସାଧାରଣରେ ଦାବି ହେଉଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଅପ୍ତମ ନ୍ୟୁଜ୍।